ଶୁଭ ସକାଳ ପିଲାମାନେ। ଶିକ୍ଷା ସଂଯୋଗ କାର୍ଯ୍ୟକ୍ରମକୁ ତୁମ ସମସ୍ତଙ୍କୁ ସ୍ୱାଗତ। ପିଲାମାନେ, ଆଜି ଆମେ ତୁମ ଦ୍ୱିତୀୟ ଶ୍ରେଣୀର ହସଖୁସି ବହିର 6 ନମ୍ବର ପାଠ ହାତୀ ମାନିଲା ଏଣ୍ଡୁଅ କଥା ପଢ଼ିବା। ତ ପିଲାମାନେ, ଆମେ ପୂର୍ବରୁ ଦୁଇଟି ପଦ ପଢ଼ିସାରିଛୁ। ସେଥିରେ ଆମେ ପଢ଼ିଥିଲା ଯେ ହାତୀ କିପରି ଶୁଣ୍ଢ ହଲାଇ ଆସୁଥିଲା ଏବଂ ମେଣ୍ଢା ପଲ ବା ମେଣ୍ଢା ଦଳ ସେଠାରେ ଥିଲେ। ତ ଯେଉଁମାନେ କି ହାତୀକୁ ଡରିକି ବା ହାତୀ ଭୟରେ ସେମାନେ ସେଠାରୁ ଚାଲି ଯାଇଥିଲେ। ଏବଂ ହାତୀ ତାପରେ କ'ଣ କରିଛି? ସେ ନଈ ପାଣିକୁ ପଶିଛି ଏବଂ ଶୁଣ୍ଢରେ ତାର ଶୁଣ୍ଢରେ ସେ ପିଚିକାରି ମାରିକି ସେ ନଈ ପାଣିକୁ ଖେଲୁଛି ବା ନଈ ପାଣିରେ ସେ ଖେଳ ଖେଲୁଛି ଏବଂ ସେଇଥିରେ ସେଇ ଖେଳରେ ସେ ମଜ୍ଜି ଯାଇଛି। ତ ହାତୀର ଏଇ ଖେଳକୁ ସେଠାରେ କିଏ ଦେଖିଲା? ହାତୀର ଏଇ ଖେଳକୁ ସେଠାରେ ଏଣ୍ଡୁଅ ଦେଖିଲା। ଏଣ୍ଡୁଅ ଯିଏକି ଗୋଟିଏ ଛୋଟ ଏବଂ ହାତୀ ଯିଏକି ବିରାଟ ଅଟେ। ତ ହାତୀର ଏଇ ଖେଳକୁ ସେଠାରେ ଏଣ୍ଡୁଅ ଦେଖିଛି ଏବଂ ହାତୀକୁ ବଡ଼ ବଡ଼ ଆଖି କରି ସେ କହିଲା ଯେ, କ'ଣ କହିଛି ସେ? ହାତୀ ଭାଇ, ତୁମେ କାହିଁକି ଏଇ ପାଣିକୁ ମଇଳା କରୁଛ? ତୁମେ କାହିଁକି ଏହି ପାଣିକୁ ମଇଳା କରୁଛ ଏବଂ ଜୀବନ ପାଇଁ ତୁମେ ବିଭିନ୍ନ ବିପଦକୁ ଡାକି ଆଣୁଛ? ଜାଣି ଜାଣି ତୁମେ ଜୀବନ ପାଇଁ ବିପଦକୁ ଡାକି ଆଣୁଛ ବୋଲି ହାତୀକୁ କହିଥିଲା ଏଣ୍ଡୁଅ। ତ ପିଲାମାନେ, ଆମେ ପୂର୍ବରୁ ଏତିକି ପଢ଼ି ସାରିଛୁ। ତ ଆଜି ଆମେ ପରବର୍ତ୍ତୀ ପଦକୁ ବୁଝିବା। ତ ପ୍ରଥମେ ଆମେ ପଦଟିକୁ ଗାଇବା, ତୁମେମାନେ ମଧ୍ୟ ଗାଇବ। ଶୁଣ୍ଢକୁ ଉଠାଇ ମୁଣ୍ଡ ହଲାଇ ହାତୀ ପଚାରିଲା ଏଣ୍ଡୁଅ ଭାଇ, କହିଲ କହିଲ ମୋତେ, ଜୀବନ ପାଇଁ ମୁଁ କେଉଁ ବିପଦକୁ ଡାକି ଆଣୁଅଛି ସତେ? ତ ଏଣ୍ଡୁଅର ଏଇ କଥାରେ ହାତୀ ଉତ୍ତର ଦେଇଛି। ସେ କ'ଣ କହୁଛି? ଶୁଣ୍ଢକୁ ଉଠାଇ ମୁଣ୍ଡ ହଲାଇ, ହାତୀ ତାର ଶୁଣ୍ଢକୁ ଉଠାଇଛି ଏବଂ ମୁଣ୍ଡକୁ ହଲାଇଲା। ହାତୀ ପଚାରିଲା ଏଣ୍ଡୁଅ ଭାଇ, ଏବଂ ସେ ମୁଣ୍ଡକୁ ଉଠାଇ ମୁଣ୍ଡ ହଲାଇ ସେ ଏଣ୍ଡୁଅକୁ ଏ ଏଣ୍ଡୁଅ ଭାଇ ବୋଲି ପଚାରିଛି। କ'ଣ ପଚାରୁଛି? କହିଲ କହିଲ ମୋତେ, ଜୀବନ ପାଇଁ ମୁଁ କେଉଁ ବିପଦକୁ ଡାକି ଆଣୁଅଛି ସତେ? କହିଲ କହିଲ ମୋତେ କହ, ମୁଁ ଜୀବନ ପାଇଁ କେଉଁ ବିପଦକୁ ଡାକି ଆଣୁଛି ବୋଲି ସେ ଏଣ୍ଡୁଅକୁ ପଚାରୁଛି। ମୁଁ ତ ଏଠାରେ ପାଣି ଖେଳରେ ଖେଲୁଛି, ପାଣିରେ ଖେଲୁଛି, ଏହାଦ୍ୱାରା ମୁଁ କେଉଁ ବିପଦକୁ ଡାକି ଆଣୁଛି? ଏହାଦ୍ୱାରା କାହାର କ'ଣ ଅସୁବିଧା ହେବ? ମୁଁ ତ ପାଣିରେ ଖେଳ ଖେଲୁଛି, ତ ଏହାଦ୍ୱାରା ମୁଁ ତ କାହାର କିଛି କ୍ଷତି କରୁନାହିଁ। ତ ଜୀବନ ପାଇଁ ମୁଁ କେଉଁ ବିପଦକୁ ଡାକି ଆଣୁଛି ବୋଲି ସେ ଏଣ୍ଡୁଅକୁ ପଚାରୁଛି। କିଏ ପଚାରୁଛି? ହାତୀ ପଚାରୁଛି ଏଣ୍ଡୁଅକୁ। ଏହାପରେ ପରପଦ ଦେଖ। ଏଣ୍ଡୁଅ କହିଲା ହେ ହାତୀ ଭାଇ, ମୁଣ୍ଡରେ କି ତୁମ ଅକଲ ନାହିଁ? ଦୂଷିତ ହୋଇଲେ ଜଳ, ଜ୍ୱର ଝାଡ଼ା କାଛୁ କୁଣ୍ଡିଆ ରୋଗରେ ଲୋକେ ହେବେ କଲବଲ। ତାପରେ ଏଣ୍ଡୁଅ ଉତ୍ତର ଦେଇଛି, ହେ ହାତୀ ଭାଇ, ମୁଣ୍ଡରେ କି ତୁମ ଅକଲ ନାହିଁ? ଅକଲ ଅର୍ଥାତ୍ ବୁଦ୍ଧି। ତ ପିଲାମାନେ, ଏଠାରେ ଏଣ୍ଡୁଅ କହୁଛି ଯେ ହେ ହାତୀ ଭାଇ, ତୁମେ ଏତେ ବିରାଟ ଜୀବ ଅଟ, ଏତେ ବିରାଟ ଅଟ, ତୁମ ମୁଣ୍ଡରେ ବୁଦ୍ଧି ନାହିଁ କି? ଦୂଷିତ ହୋଇଲେ ଜଳ, ଜ୍ୱର ଝାଡ଼ା କାଛୁ କୁଣ୍ଡିଆ ରୋଗରେ ଲୋକେ ହେବେ କଲବଲ। ଯଦି ଜଳ ଦୂଷିତ ହେବ, ତୁମର ଏଇ ଖେଳରେ, ତୁମେ ପାଣିରେ ଯେଉଁ ଖେଳ ଖେଲୁଛ ଏବଂ ନଈ ପାଣିକୁ ତୁମେ ଦୂଷିତ କରୁଛ, ତ ତୁମର ଏଇ ଖେଳରେ ନଈ ପାଣି ଦୂଷିତ ହେଉଛି। ତ ଦୂଷିତ ହୋଇଲେ ଜଳ, ଜଳ ଦୂଷିତ ହେଲେ କ'ଣ ହେବ? ଜ୍ୱର, ଝାଡ଼ା, କାଛୁ କୁଣ୍ଡିଆ ଏଇସବୁ ରୋଗ ହେବ, ଯାହାଫଳରେ କି ଲୋକମାନେ ଏଇସବୁ ରୋଗରେ ପୀଡ଼ିତ ହୋଇ କଲବଲ ହେବେ ବା ଦୁଃଖ ପାଇବେ। ତ ହେ ହାତୀ ଭାଇ ଶୁଣ, ତୁମ ମୁଣ୍ଡରେ ବୁଦ୍ଧି ନାହିଁ କି? ତୁମର ଏତେ ବୁଦ୍ଧି ନାହିଁ କି ଯେ ଯଦି ନଈ ପାଣି ବା ଜଳ ଦୂଷିତ ହେବ, ତାହେଲେ ଲୋକମାନେ ଏଇ ପାଣି ପିଇ ସେମାନଙ୍କ ଦେହରେ କ'ଣ ହେବ? କାଛୁ କୁଣ୍ଡିଆ ହେବ ରୋଗ, ତାପରେ ଝାଡ଼ା, ଜ୍ୱର ଏଇସବୁ ରୋଗ ହେବ ଏବଂ ସେମାନେ ବହୁତ କଷ୍ଟ ପାଇବେ। ଏତେ ବୁଦ୍ଧି ତୁମ ଦେହରେ ନାହିଁ କି ବୋଲି ଏଣ୍ଡୁଅ ହାତୀକୁ କହୁଛି। ତ ପିଲାମାନେ, ଭାବୁଛି ତୁମେମାନେ ଏଇ ଦୁଇ ପଦକୁ ବୁଝିଥିବ ଏବଂ ଘରେ ଏହି ପଦ ଗୁଡ଼ିକୁ ପୁଣି ଥରେ ପଢ଼ ଏବଂ ବୁଝ। ଆଜି ପାଇଁ ଏତିକି। ତ ପିଲାମାନେ, ଆଜି ପାଇଁ ତୁମ ପାଇଁ ପ୍ରଶ୍ନ ହେଉଛି, ଗୀତଟିକୁ ମନେ ପକାଇ କୁହ।